ଶୁଭ ସକାଳ। ଆଜିର ରବିବାରରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ମୁଁ ସକାଳୁ ଉଠିକି ପୁରା ରେଡ଼ି ହେଇଗଲିଣି, କାହିଁକିନା ଏବେ ଟିକେ ପୁରା କାର୍ତ୍ତିକ ମାସ ପାଇଁ ପିଓର ତ ଭେଜିଟେରିଆନ୍ ହେବାକୁ ପଡ଼ିଗଲା। ତ ସେଥିପାଇଁ ଯାଉଛି ନୂଆ ଆମର ଜାଗମରା ଏୟାରପୋର୍ଟ ରୋଡ଼ ଟିକେ, ସେଠି ତ୍ରିନାଥ ମଉସାଙ୍କ ଯେଉଁ ଖଟା ମିଠା ଦହିବରା ଆଣିବା ପାଇଁ, କାହିଁକିନା ଆଜି ରବିବାର। ଆଉ ସେମିତିରେ ତାଙ୍କର ସବୁଦିନ ମାନେ କହିବାକୁ ଗଲେ ଯେତିକି ଭିଡ଼ ନଥାଏ, ରବିବାରରେ ଏକ୍ସେସ୍ ଭିଡ଼। ତ ମୋଷ୍ଟଲି 10ଟା ଭିତରେ ତାଙ୍କର ଦହିବରା ସରିଯାଏ। ନର୍ମାଲ୍ ଦିନ ମାନଙ୍କରେ ତ 11ଟା ବେଳକୁ ସରେ, କିନ୍ତୁ ଆଜି ସଣ୍ଡେ ଅଛି ମାନେ ପୁରା ଫୁଲ୍, କାହିଁକିନା 6:30ରୁ ମଉସା ପଳେଇ ଆସନ୍ତି। ଏତେ ଭିଡ଼ ହେଇଯାଏ କି 10ଟା ଭିତରେ ତାଙ୍କର ଶେଷ। ତ ମୁଁ କହିଲି ନାହିଁ, ଆଜି ଆଉ ଲେଟ୍ କରିବାନି। ଆଉ ସେମିତିରେ ଏବେ ଗୋଟେ ସପ୍ତାହ ହେଲାଣି ଆଇଁଷ ଖିଆ ହେଇନି, ତ ତା ବଦଳରେ ନା ସାଧା। ତ ସେଥିପାଇଁ ମୁଁ କହିଲି ଖଟା ମିଠା ଟିକେ ଦହିବରା ନେଇ ଆସିଲେ ରବିବାରଟା ପୁରା ପ୍ୟାକ୍ ହେଇଯିବ। ଆଉ ମାନେ କହିବାକୁ ଗଲେ ପୁରା ସଣ୍ଡେଟା ସଣ୍ଡେ ପରିକା ପୁରା କଟିବ। ତ ଚାଲନ୍ତୁ ଏବେ ଯାଇକି ନେଇକି ଆସିବା ଦହିବରା ଆଳୁଦମ ହେରିକା। ଆଉ ପୁଅକୁ ଟିକେ ବରା ତରକାରୀ ସେପଟେ ଯେଉଁ ଆମର ଅଛି ସାଉଥ୍ ଇଣ୍ଡିଆନ୍ ଯେଉଁ ବରଗଛ ମୂଳେ ଆନା ଟିଫିନ୍ ଷ୍ଟଲ୍ରୁ, ସେଇଟା ଗୋଟେ ବରା ସମ୍ବର ଚଟଣି ସେଇଠି ତ ସ୍ପେଶାଲ୍ ମିଳେ ବ୍ରହ୍ମପୁରିଆଙ୍କର। ସେଇଠୁ ଯାଇକି ଆମେ ମାଆ ପୁଅ ଟିକେ ମିଶେଇକି ଖାଇଦେଇକି ପଳେଇ ଆସିବୁ। ଖାଇକି ତାପରେ ଘରକୁ ତ ପାର୍ସଲ୍ ନେଇ ପଳେଇ ଆସିଥିବୁ ଖଟା ମିଠା ଦହିବରା। ଆସିଲା ପରେ ସେଥିରେ ପୁଣି ଟିକେ ଖିଆ ହେଇଯିବ। ଆଉ ଚାଲନ୍ତୁ, ଆଉ ଆଜିର ସଣ୍ଡେ ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ପଳେଇ ଆସିଲା ତ୍ରିନାଥ ମଉସାଙ୍କ ଦହିବରା ଆଜି ସକାଳୁ ସକାଳୁ ସଣ୍ଡେରେ। ମୁଁ କହିଲି ସବୁଦିନ ତ ଏବେ ଟିକେ ସାଦା ଖାଇବା ହେଉଛି, ଆଜି ଟିକେ ଖଟା ମିଠା ଦହିବରା ନେଇ ଆସିବା। ଦେଖିଲେ ମାନେ ଆଳୁଦମଟା ବଢ଼ିଗଲା, ହଉ ଚଳିବ।
ଆଳୁ ପଡ଼ିଗଲା।
ଆଳୁଦମଟା ଦେଖନ୍ତୁ କ'ଣ ହେଇଛି, ପୁରା କଷ ପୁରା। ଆଉ ତା ସାଙ୍ଗରେ ଗୋଟେ ଦହିବରା ଖାଇବେ ମାନେ ପେଟ ପୁରା ଫୁଲ୍। 40 ଟଙ୍କାରେ 2ଟା, 50 ଟଙ୍କାରେ 3ଟା, ପୁରା ମଜା ଆସିଯାଉଛି। ଚାଲନ୍ତୁ ଫାଷ୍ଟ ବାଇଟ୍ ଗୋଟେ ନେଇଯିବା, ତାପରେ ଇଏ। ଆଉ ଏବେ ଶୋଇକି ଉଠିଲା ପରେ ଟିକେ ଛାତ ଉପରକୁ ପଳେଇ ଆସିଲି। ଆଉ ଦ୍ୱିପହରେ ଏତେ ଜୋରେ ବର୍ଷା ମାନେ କୁହନ୍ତୁନି। ଦେଖନ୍ତୁ, ମାନେ ମୁଁ ଦେଖିଛି ପବନ ଜୋର ହେଇକି ପୁରା ବର୍ଷା ହେରିକା ଜୋର ଆସିଗଲା। ତାପରେ ଖାଇବା ଭିତରକୁ ଅଲରେଡ଼ି ମୋର ସମସ୍ତଙ୍କର ଖାଇବା ସରିଯାଇଥିଲା। ଆଉ ଖାଇସାରିକି ଯିଏ ଯୁଆଡ଼େ ଆମେ ଶୋଇପଡ଼ିଥିଲୁ। ଆଜି ତ ଖେଳ ଥିଲା, ବାପା ହେରିକା ବସିକି ଦେଖୁଥିଲେ। ପୁଅ, ମମି, ମୁଁ, ସାନ ଭଉଣୀ ସମସ୍ତେ ଶୋଇପଡ଼ିଥିଲୁ। ଆଉ ଆଜି ଯାହା ଟିକେ ମାନେ ଇଚ୍ଛା ଥିଲା କି ହଁ ଯାଇକି ମନ୍ଦିର ଟିକେ ବୁଲାବୁଲି କରିକି ଆସିବା ପାଇଁ, ବର୍ଷା ହେଲା ପୁରା ଗଲା। ମୁଁ ଭାବୁଥିଲି ଆଜି ତ ସଣ୍ଡେ ଅଛି, ମମି, ପୁଅ, ମୁଁ ଲିଙ୍ଗରାଜ ମନ୍ଦିର ଟିକେ ଯାଇକି ବୁଲିକି ଆସିଥାନ୍ତୁ, କିନ୍ତୁ ଏଠି ବର୍ତ୍ତମାନ ଏମିତି ବର୍ଷା ଯାହା ହେଉଛି ଏବେ ହେଇଯାଉ, କିନ୍ତୁ ଦୀପାବଳି ଟାଇମ୍ରେ ବର୍ଷା ନ ହଉ। ହେଲା ମାନେ ପୁରା ଗଲା, ଦୀପାବଳିଟା ପୁରା ବର୍ଷାରେ ହିଁ କଟିଯିବ କହିବାକୁ ଗଲେ। ଦେଖନ୍ତୁ କେଉଁ ଭଳିଆ ପୁରା ଇଏ ଜାଣିପାରୁଥିବେ। ମାନେ ଆଜି ଦିନସାରା କିଛି ବି ଭିଡ଼ିଓ ନାହିଁ, ଘର କାମ ଏପଟ ସେପଟ ହେଇକି ମାନେ ମୁଁ ଦେଖୁଛି ସଟର୍ଡ଼େ ସଣ୍ଡେଟା ପୁରା ମୋର କାମରେ ହିଁ ପୁରା ପଳାଉଛି। ସେଠି ପୁନେରେ ଥିଲାବେଳେ ଯାହା, ଏଇଠି ଘରେ ଥିଲାବେଳେ ବି ସେମିତି, ଏଇଟା ନାହିଁ ଯା ସେଠୁ ଯା ଇଏ କରିକି କ'ଣ କରିବା, ଏମିତି ଚାଲିଛି ବର୍ତ୍ତମାନ। ଆଉ ତ ଚାଲନ୍ତୁ, ପୁଅ ବୋଧେ କୁଆଡ଼େ ଯାଉଛି, ମୁଁ ଦେଖେ। ଆଉ ଯାହା ଭିଡ଼ିଓ କରିବି ଆପଣମାନଙ୍କ ସାଙ୍ଗରେ ସେତିକି ହିଁ ସେୟାର କରିପାରିବି। ଆଉ
ବାଲି କୋଉଠି ଆଇଲା?
ଚାଲନ୍ତୁ, ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଆମେମାନେ ବାହାରିଲୁ। କିଛିଟା ଫଟୋ ଅଛି ପ୍ରିଣ୍ଟ କାଢ଼ିକି ଆଣିବା, ଆଉ ସ୍ନାକ୍ସ ଟିକେ କ'ଣ ଟିକେ ନେଇକି ଆସିବା। ତ ସମସ୍ତେ କହିଲେ ବର୍ଷା ହେଇଛି, ଯାଉଛି ITR ପାଖରେ ଯେଉଁ 3 ଟଙ୍କାରେ ସବୁ ଯେଉଁ ମିଳେ ସିଙ୍ଗଡ଼ା ହେରିକା, ତାକୁ ନେଇକି ଆସିବା। ଆଉ ଟୁନୁ କାଇଁ? ଏଇପଟକୁ ଲାଇଟ୍ ପୁରା ଦେଖାଯାଉଛି ପୁରା।
ଏଠି ଅଛି କେମିତି ଗୋଟେ ସେ ଗାଡିରେ।
ଚାରିଟା ସିଙ୍ଗଡ଼ା, ଚାରିଟା ପିଆଜ,
ଚାରିଟା ସିଙ୍ଗଡ଼ା, ଚାରିଟା ପିଆଜ, ପୋଟଳ ହବ, କଲରା ହବ।
ଆଉ କ'ଣ କହୁଛି?
ଚାରିଟା ସିଙ୍ଗଡ଼ା, ଚାରିଟା ପିଆଜ,
ମୋ ଟୁନୁ ଦିଦି କ'ଣ କ'ଣ ନେଲୁ କି?
କଲରା।
ଆଉ ଇଏଟା ଆଣିଲୁନି,
ପୋଟଳ, ଆଳୁ ଚିପ୍ସ,
ଲଙ୍କା ଇଏ ଗୋଟେ ନେଇନୁ।
ବରା,
ଏଇଠି ବାଇଗଣ ମଉସା ପକଉଛନ୍ତି, ବରା ନେଇ ଏତେ ଇଏ କରିକି ମୋ ପାଇଁ କ'ଣ ଆଣିଲୁ?
ଚାଉମିନ ସିଙ୍ଗଡ଼ା, ସିମଲା ମିର୍ଚ।
ଆମେ ଆସିକି ପହଞ୍ଚିଲୁ, ଆଉ ଭୋକ ଏତେ ଜୋରେ ଥିଲା, ମାନେ ଦେଖନ୍ତୁ ଖାଇବା ଆମର ପୁରା ଅଲରେଡ଼ି ପୁରା ସରିବା ଇଏରେ ସରିଲାଣି ପୁରା। ଆଉ ଏପଟେ ତ ଆମର ମ୍ୟାଚ୍ ଚାଲିଛି, ସମସ୍ତେ ଏଇଠି ଆମେ ଦେଖନ୍ତୁ, ଏଇ ମୋ ଭଉଣୀ ଏଠି ରେଡ଼ି କଲାଣି ଏଠି ବସିକି।
ସେ ତ ମଉସାଙ୍କର ତ ପତ୍ରରେ ଦିଆ, ଆଉ ଏଇ ଯେଉଁ ଖଟା ଆଉ ମିଠା ଆଉ ରାଗ ଟେଷ୍ଟ ନା ଟୁନୁ? କହୁନ ଟୁନୁ, କ'ଣ କହୁଛି?
ଏଇଠି ଅଛି ବା ଏଇଠି।
ଖାଇସାରିକି ଆସିକି ପୁରା ଗଡ଼ିଗଲି। ଆଉ ଆସିଲା ବେଳକୁ ହଁ ବର୍ଷା ଏତେ ଜୋରେ ହେଲା ଯେ ମାନେ କୁହନ୍ତୁନି। ଏପଟେ ବର୍ଷା ହେଇନି, କିନ୍ତୁ ITR college ପଟେ ଯେଉଁ ବର୍ଷା ପୁରା ବଡ଼ ବଡ଼ ପୁରା ପକେଇଲା ଟୋପା ଯେ ଆମେ ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସି, ମାନେ ସେଇଠୁ ହଁ ଟିକେ ଲାଗିଲା, 5 ମିନିଟ୍ ଲାଗିଲା ଯେଉଁ ଏଠିକି ଫଟୋସପ୍କୁ ଆସିବା ପାଇଁ। ସେଠୁ ଯାଇ ଫଟୋ କିଛିଟା ପ୍ରିଣ୍ଟ ଆଉଟ୍ କାଢ଼ିଲୁ। ମୋ ପାଖରେ ତ ନଥିଲା ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ତାକୁ ବି ମୁଁ ନେଇକି ଆସିଲି, କାରଣ ଦରକାର ପଡ଼ୁଛି। ତ ନେଇ ଆସିଲୁ। ଆଉ ଆସିକି ସେ ଗରମା ଗରମ ଆଣିଥିଲୁ, ଗାଡ଼ି ଭିତରେ ହିଁ ଥିଲା। ତାପରେ ଗାଡ଼ି ବି ଚାଲିଲା ବେଳକୁ ବି ଇଞ୍ଜିନ୍ ଗରମ ହେଉଛି। ଆଣିଲା ପରେ ସମସ୍ତେ ବସିଗଲୁ ଖାଇବା ପାଇଁ।
ଆଉ ମୋର ଏଇ ଦମ ଖେଳ ଚାଲିଛି।
ଟୁନୁ କ'ଣ କହୁଛି?
ମୋର ଦମ ଖେଳ ଚାଲିଛି, ମୁଁ ଗୋଟେ ଥର ହାରିଗଲିଣି।
ବାସ୍, ତ ଏମିତି ହେଉଛି କଥା। ଆଉ ଟାଇମ୍ ବି ଆସିକି ହେଇଗଲାଣି, ମାତ୍ର 7:30 ହେଇଛି। ତ ରାତିକି ଖାଇ ପିଇକି ଆରାମସେ ପୁରା ରେଷ୍ଟ ଆଉ କହିବାକୁ ଗଲେ। ଆଉ ଯାଉ ସଣ୍ଡେ ଛୁଟିଟା ମୋତେ ଲାଗୁଛି ପୁରା ମାନେ ସକାଳ ବେଳାଟା ହଁ କାମ ବ୍ୟସ୍ତରେ ଯାଉଛି, କିନ୍ତୁ ତାପର ଦ୍ୱିପହରଟା ପୁରା ମାନେ ରେଷ୍ଟରେ ପୁରା ଯାଉଛି ହେରି। ଆଉ ଏମିତି ଚାଲିଛି, ଆଉ କ'ଣ କରିବା। ଆଉ ହଁ, ଆପଣମାନେ ସବୁ ଦୀପାବଳି ପାଇଁ ସବୁ କେମିତି କ'ଣ ଦିୱାଲି ପାଇଁ ବାଣ ଫାଣ କିଣିଲେ କି ନାହିଁ? ଆଉ ଆମର ସେଇ ସଟରଡେ ମୋର ଛୁଟି ରହିବ, ସଟରଡେ ଦିନ ଘର କାମ ପୁରା ସବୁ କମ୍ପ୍ଲିଟ୍ କରିଦେବୁ। ଆ ପରେ ତ ଏଇନା ପୁରା ବିଜି ସିଡ୍ୟୁଲ୍ ପୁରା ରହିବ ପୁରା କାମ, କାରଣ ଦୀପାବଳି ପାଇଁ ପୁଣି ଛୁଟି ହେଇଯିବ ସବୁ। ତାପରେ ଆମର ସେପଟେ ବିହାର ପଟେ ବି ଛୁଟି ହେଇଯିବ ଛଟ୍ ପୂଜା ପାଇଁ, ତ ସେଥିପାଇଁ ଲୋଡ଼୍ ଟିକେ ରହିବ ଏଇ ୱିକ୍ଟା ପୁରା। ତାପରେ ସଟରଡେକୁ ପୁରା ଫ୍ରି। ଆଉ ଫ୍ରି ତ ନାହିଁ, ଦେଖିବାକୁ ପଡ଼ିବ କେମିତି କ'ଣ ସେଦିନ ସିଡ୍ୟୁଲ୍ ରହୁଛି, କାଲି ଜଣାପଡ଼ିଯିବ ଇଏ କରିକି। ତ ଚାଲନ୍ତୁ, ଆପଣମାନେ ହଁ ବାଣ କିଣାକିଣି କଲେଣି କି ନାହିଁ ମୋତେ ସେଇଟା ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ସେଇ ଫ୍ରାଇଡ଼େ କି ସଟରଡେ ଦିନ ଯିବି ବାଣ କିଣିବା ପାଇଁ। ଲାଷ୍ଟ ଥରକ ଯେଉଁ ମାମୁଁ ପୁଅ ଭାଇ ଯିଏ, ତାଙ୍କର ଦୋକାନ ଯାଇଥିଲୁ ବାଣ କିଣିବା ପାଇଁ, ତାରି ପାଖରୁ ହିଁ ନେଇକି ଆସିବୁ। ବରମୁଣ୍ଡାରେ ଦୁର୍ଗା ପୂଜା, ବରମୁଣ୍ଡାରେ ଯେଉଁଠି ଆମର ଦୁର୍ଗା ପୂଜା ମାନେ ହେଇଥିଲା, ସେଇଠି ତାଙ୍କର ସେଇଟା ପଡ଼ୁଛି ବାଣ ଦୋକାନ। ସେଇଠି ସମସ୍ତେ ଆସିକି ପକାଉଛନ୍ତି। ଆଜିକାଲି ତ ଆଉ ଦୋକାନ ଆଲାଉ କରୁନି ନା, ଏଇ ବାଣ ହେରିକା ଯେଉଁ ଫୁଟି ଯାଉଛି, ନିଆଁ ଲାଗିଯାଉଛି ଇନସିଡେଣ୍ଟ ପାଇଁ। ତ ମିଲୁ ଦିଲୁ ଟିଲୁ ବାଣ ଦୋକାନ, ଯଦି ଡୁମୁଡାରେ ତ ପ୍ରାୟ ଖଣ୍ଡଗିରି ସମସ୍ତେ ଜାଣିଥିବେ, ଫିର୍ ବି କହିଦେଲି, ମିଲୁ ଦିଲୁ ଟିଲୁ ବାଣ ଦୋକାନ ଆମର ଡୁମୁଡା ସେ ଭାଇ, ତାଙ୍କ ପାଖକୁ ଯିବେ, ବାଣରେ କିଣାକିଣି କରିକି ନେଇକି ଆସିବେ। ଆଉ ମୁଁ ତ ଯିବି ଆଉ ବାଣ କିଣିକି ଆଣିବି। ଆଉ ନିଜ ଲୋକ କିନ୍ତୁ ଟଙ୍କାଟେ ଛାଡ଼ୁନାହାନ୍ତି କି ଗୋଟେ ଫ୍ରି ବି ଦେବନି। ନାଇଁ, ଏଇଟା ଗୋଟେ ଜୋକ୍, ମାନେ ଗୋଟେ ଜୋକ୍ ଥିଲା। ସିଏ ବିଜନେସ୍ କରୁଛି ନା, ତାର ବି 2 ପଇସା ବି ଦରକାର ନା, ଆଉ ସେମିତିରେ କେମିତି ନେଇ ଆସିବି? ତ ଏମିତି ଅଛି କଥା। ଚାଲନ୍ତୁ ରାତିକି ଖାଇସାରିଲା ପରେ ଏକାଥରେ ଭିଡ଼ିଓଟାକୁ କ୍ଲୋଜ୍ କରିବା।